ଦଲାଲକୁ ପଡ଼ିଲା ମହଙ୍ଗା। ଫେକ୍ ସାର୍ଟିଫିକେଟ ଦେଇ ଚୂନ ଲଗାଇବାକୁ ବସିଥିବା ବେଳେ ଫାଟିଲା ଫସର। ସନ୍ଦେହ ହେବାରୁ ବିଶ୍ୱବିଦ୍ୟାଳୟରେ ଅଭିଯୋଗ ପରେ ଦଲାଲର ହେଲା ପର୍ଦ୍ଦାଫାଶ। ପୋଲିସର ତଦନ୍ତ ପରେ ହେଲା ବଡ଼ ରାକେଟର ଖୁଲାସା। ବଡ଼ ରାକେଟର ପର୍ଦ୍ଦାଫାଶ କଲେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଅସଲ ଚେହେରା। ଆଜିକାଲି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ହେବାକୁ ମନ ବଳାଉଛନ୍ତି, ଆଉ ସେଥିପାଇଁ ସରକାରୀ କିମ୍ବା ବେସରକାରୀ ଶିକ୍ଷା ଅନୁଷ୍ଠାନରେ କୋଚିଂ ନିଅନ୍ତି ଛାତ୍ରଛାତ୍ରୀ। ସରକାରୀ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା ତ ଠିକ୍ ଅଛି, ହେଲେ ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଚାଲିଛି ଖୁଲମ ଖୁଲା ଖେଳ। ଦଲାଲମାନଙ୍କ କବ୍ଜାରେ ଏବେ ବେସରକାରୀ ଶିକ୍ଷା ଅନୁଷ୍ଠାନ। ଏବେ ଅର୍ଚ୍ଚନା ନାଗାର୍ଜୁନ ୟୁନିଭର୍ସିଟିରୁ ଆସିଛି ଏଭଳି ଏକ ଘଟଣା। ମନୋରଞ୍ଜନ ଗୌଡ଼ଙ୍କ ସ୍ତ୍ରୀ ଅର୍ଚ୍ଚନା ନାଗାର୍ଜୁନ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଜଣେ ଦଲାଲ ହିଁ ତାଙ୍କର ନାମ ଲେଖାଇଥିଲା, ଯାହା ମନୋରଞ୍ଜନଙ୍କୁ କିମ୍ବା ତାଙ୍କ ସ୍ତ୍ରୀକୁ ଜଣାନଥିଲା। ଯେତେବେଳେ ସାର୍ଟିଫିକେଟ ମାଗିଥିଲେ, ସେତେବେଳେ ଦଲାଲ ଜଣକ ତାଙ୍କୁ ଏକ ନକଲି ସାର୍ଟିଫିକେଟ ଦେଇଥିଲେ, ଯାହାକୁ ନେଇ ମନୋରଞ୍ଜନଙ୍କ ମନରେ ସନ୍ଦେହ ଉପୁଜିଥିଲା। ତୁରନ୍ତ ମନୋରଞ୍ଜନ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ପୋଲିସ ଅଭିଯୋଗ ମୁତାବକ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ଆଜି ଯାହାଫଳରେ ଆଜି ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଜାଲ ସାର୍ଟିଫିକେଟ ରାକେଟର ମାଷ୍ଟର ମାଇଣ୍ଡ ଦୈତାରୀ ବେହେରା ବୋଲି ଜାଣିବାକୁ ପାଇଥିଲା ପୋଲିସ। ଦୈତାରୀ ବେହେରା କେବଳ ଏ ଗୋଟିଏ ନୁହେଁ, ଆଗରୁ ଅନେକ ଛାତ୍ରଛାତ୍ରୀଙ୍କୁ ଜାଲ ସାର୍ଟିଫିକେଟ ଦେଇ ଟଙ୍କା ଲୁଟ୍ କରିଥିବା ପୋଲିସ ସୂଚନା ପାଇଛି। ତେବେ ଦୈତାରୀ ବେହେରାଙ୍କ ସହ ଆଉ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ।
ମନୋରଞ୍ଜନ ଗୌଡ଼ ବୋଲି ଗୋଟେ ଟିଚର, ସେ ରିପୋର୍ଟ କରୁଥିଲେ। ତାଙ୍କର ସ୍ତ୍ରୀର ଗୋଟେ ବିଏଡ୍ ଆନ୍ଧ୍ରାରେ ଗୋଟେ ୟୁନିଭର୍ସିଟିରେ କରୁଥିଲେ। ସେ ୟୁନିଭର୍ସିଟିକୁ ଗୋଟେ ଦଲାଲ ମାଧ୍ୟମରୁ ସେ ରେଜିଷ୍ଟର କରୁଥିଲେ ୟୁନିଭର୍ସିଟିରେ। ଯେତେବେଳେ ସେ ପାସ୍ ହେଇକି ସାର୍ଟିଫିକେଟ୍ ପାଇବା କଥା, ସେତେବେଳେ ଗୋଟେ ସାର୍ଟିଫିକେଟ୍ ତାକୁ ସେ ଦଲାଲ ଦେଇଥିଲେ, ଯେଉଁଟାକି ଡାଉଟଫୁଲ୍ ତାକୁ ଲାଗିଲା। ଯେତେବେଳେ ଡାଉଟ୍ ଲାଗିଲା, ଇଏ ପରସ୍ୟୁ କଲେ। ଇଏ ନିଜେ ଯାଇକି ୟୁନିଭର୍ସିଟିରେ ସାର୍ଟିଫିକେଟକୁ ଭେରିଫିକେସନ୍ କଲେ। ଭେରିଫାଇ କଲା ବେଳକୁ ଜଣାପଡ଼ିଲା, ସେ ଯେଉଁ ସାର୍ଟିଫିକେଟଟା ତା ପାଖରେ ଅଛି, କମ୍ପ୍ଲେନାଣ୍ଟ ପାଖରେ, ସେଟା ଜାଲ ସାର୍ଟିଫିକେଟ ବୋଲି ଜାଣିପାରିଲେ। ସେଥିପାଇଁ ସେ ଆସିକି ଥାନାରେ ରିପୋର୍ଟ କରିଥିଲେ। ସେଟାକୁ ଆମେ କେସ୍ କରିଥିଲୁ। କେସ୍ କରିକି ଭେରିଫିକେସନ୍ ଆମେ କରିଥିଲୁ। ଭେରିଫିକେସନରେ ଜଣାପଡ଼ିଲା, ସେ ଯେଉଁ ଦଲାଲ ଅଛି, ସେ ଦୈତାରୀ ବେହେରା ବୋଲି, ସେ ଖଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ସେ ବର୍ତ୍ତମାନ ଅଣ୍ଡର ସସ୍ପେନସନ୍ ଅଛି। ଗୋଟେ ଗଭର୍ଣ୍ଣମେଣ୍ଟ ମନି ମିସଆପ୍ରୋପ୍ରିଏସନ୍ କେସ୍ରେ ସେ ସସ୍ପେନସନ୍ ଅଛି। ସେ ଇଏ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବିଏଡ୍ କଲେଜ ଅଛି। ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳି।
Bureau report, Rio news.